ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ମୁଁ ଆକ୍ଚୁଆଲି ଆଜି ଯିବାର ବାହାରକୁ ବିଲକୁଲ ବି ପ୍ଲାନ୍ ନଥିଲା। ଯେତେବେଳେ ମୁଁ ବସିକି ବହୁତ ସାରା ଭିଡ଼ିଓଜ ଦେଖୁଥିଲି, ତ ମୁଁ ଗୋଟେ ଦେଖିଲି କି ଭୁବନେଶ୍ୱରରେ କିଛି ଗୋଟେ ହର୍ବାଲ ଏକ୍ଜିବିସନ୍ ବୋଲିକି ଆସିଛି। ଏକ୍ଜିବିସନ୍ ଯିବା ତ ମୋତେ ଇନ୍ ଜେନେରାଲ ବହୁତ ବେଶୀ ପସନ୍ଦ, ଆଉ ସେଟା ପୁଣି ହର୍ବାଲ ଏକ୍ଜିବିସନ୍, ଯେଉଁଟା ନା ମୁଁ କେବେ ଯାଇଛି ନା ମୁଁ କେବେ ଶୁଣିଛି। ତ ଭାବିଲି ଚାଲନ୍ତୁ ଯାଇକି ଟିକେ ଏକ୍ସପ୍ଲୋର କରିଦେଇକି ଆସିବା। ତ ମୁଁ ରେଡ଼ି ହେଇଯାଇଛି। ତାପରେ ବି ଏମିତିରେ ମୋତେ ଆଜି ଏୟାରପୋର୍ଟ ଯିବାର ଅଛି, because ଜଣେ ସ୍ପେଶାଲ କେହି ଆସୁଛନ୍ତି, ତାଙ୍କୁ ରିସିଭ୍ କରିବା ପାଇଁ ମୋତେ ଯିବାର ହିଁ ଥିଲା। ତ ଭାବିଲି ଚାଲନ୍ତୁ, ଯଦି ହର୍ବାଲ ଏକ୍ଜିବିସନ୍ କିଛି ଆକ୍ଚୁଆଲି ଚାଲିଛି, ତାହେଲେ ଆପଣମାନଙ୍କୁ ବି ଟିକେ ଭିଡ଼ିଓଟା ଦେଖେଇଦେବି ଆଉ ମୁଁ ବି ଟିକେ ବୁଲି ନେବି, ଦେଖିବା ସେ ଏକ୍ଜିବିସନରେ କ'ଣ ଅଛି। ସୋ ଆଉ ଲେଟ୍ କରିବାନି, ଚାଲନ୍ତୁ ମୋ ସହିତ ଆଜି ଯିବା ଗୋଟେ ୟୁନିକ୍ ଏକ୍ଜିବିସନ୍ ଦେଖିବା ପାଇଁ, ଯୋଉଟା ହେଲା herbal exhibition. So let's go. ରାସ୍ତା ପୁରା ଜାମ୍। ଅବଶ୍ୟ ଟିକେ ଖାଲି ହେଇଗଲା ଯେ। ନାଇଁ ନାଇଁ, ଜାମ୍ ତ ଲାଗିବ ହିଁ। ଶହୀଦ ନଗରକୁ ମାନେ ତ କେତେ ସାରା ଗାଡ଼ି ଲାଇନରେ ରେ ବାବା। ଆମେ ଠିକରେ ଯାଉଛେ ତ? ଏଣ୍ଟ୍ରି ତ ହର୍ବାଲ ମେଳାରେ କଲି, ବଟ୍ ଫାର୍ଷ୍ଟ ଷ୍ଟାର୍ଟ କଲି ବହୁତ ହି ମାନେ ଅଏଲି, ବଟ୍ ଚଳିବ, ମୋତେ ବହୁତ ଇଚ୍ଛା ହେଉଥିଲା। ତ ସ୍ପାଇରାଲ ପଟାଟୋ ଗୋଟେ ନେଇଛି, ଏଇଟା ଖାଇକି ଏବେ ଯାଇକି ହର୍ବାଲ ମେଳାଟା ଟିକେ ବୁଲିବା। ସୋ ଏବେ କମ୍ପ୍ଲିଟ୍ ହେଇଗଲା ମୋର, ଫୋପାଡ଼ି ଦେବା ଆଉ ଯିବା ହର୍ବାଲ ମେଳା ବୁଲିବା ପାଇଁ। ଆକ୍ଚୁଆଲି ଏଠି ଦୁଇଟା ମେଳା ଚାଲିଛି, ଗୋଟେ ଏପଟେ ବୁକ୍ ଫେୟାର ଚାଲିଛି ଆଉ ଏପଟେ କଳିଙ୍ଗ ହର୍ବାଲ ମେଳା। ଚନ୍ଦନ ପାଉଡର କେତେ ଅଛି? ସେଟା କ'ଣ ଅରିଜିନାଲ? ଏଠି ଆକ୍ଚୁଆଲି ଭେରାଇଟିଜ ଅଫ୍ ଜିନିଷ ମିଳୁଛି। ହର୍ବାଲରେ ଆକ୍ଚୁଆଲି ସବୁ ଜିନିଷ ଆସିଯାଉଛି। ସୋ ବହୁତ ସାରା ଦୋକାନ ଅଛି। ମୋତେ ମାନେ ମୁଁ ଇମାଜିନ୍ କରିପାରୁନଥିଲି କି ଏତେ ସାରା ଦୋକାନ ଥିବ। ସୋ ଗୁଡ୍। ମୋତେ ଏସବୁ ଜିନିଷରେ ଏତେ ଇଣ୍ଟରେଷ୍ଟ ନାହିଁ, ବଟ୍ ଫିର୍ ବି ଟିକେ ଟିକେ ବୁଲିଦେବା। ଆଉ ଏଠି ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡେନ କରାହେଇଛି। ସୋ ଏଠି କ'ଣ ସବୁ, ଏଇଟା ତ ନୁହଁ, ଏଗୁଡ଼ା ସବୁ ମେଡ଼ିସିନାଲ ପ୍ଲାଣ୍ଟସ୍ ଅଛି। ଗୁଡ୍।
ହ୍ୟାଲୋ, ପ୍ରସନ୍ନ କୁମାର ତ୍ରିପାଠୀ।
ନକ୍ଷତ୍ର ଅନୁଯାୟୀ ଶୁଭ ଫଳ ପ୍ରଦାନକାରୀ ବୃକ୍ଷ।
ଆପଣଙ୍କର ATM କୋଉଠି?
ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଇଠି ଆପଣମାନଙ୍କ ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେଉଛି ପ୍ରତ୍ୟେକ ଦିନ। ଆଜି ଆମେ ଚତୁର୍ଥ ଦିନରେ ପଦାର୍ପଣ କରିଛୁ।
ଇଭିନିଂରେ ଫ୍ରି ହେଲ୍ଥ ଚେକଅପ୍ ବି ହେଉଛି, ସୋ ଆସିକି କରିପାରିବେ।
ପ୍ରତ୍ୟେକ ଦିନ ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆପଣ ଏହାକୁ ଉପଭୋଗ କରନ୍ତୁ।
ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି, ତ ମୁଁ ଭିଡ଼ିଓଟା ବନେଇଦେଲି।
ତା ସହିତ ଅନ୍ୟକୁ ବି କହିବେ ଆୟୁର୍ବେଦିକ ସାହାଯ୍ୟରେ ନିଜ ଜୀବନଟାକୁ ଟିକେ ଭଲସେ ଢଙ୍ଗରେ ଆଉ ହେଲ୍ଦି ୱେରେ ବଞ୍ଚିବା ପାଇଁ। ଠିକ୍, ସମସ୍ତେ ରାଜି? ଆୟୁର୍ବେଦିକ ସପୋର୍ଟ କେତେ ଜଣ ସପୋର୍ଟ କରୁଛନ୍ତି?
ଏଇଟା ପବିତ୍ର ବୃକ୍ଷ ଅଛି।
ମୋଟରୁ ତିନି ଜଣ, ଚାରି, ପାଞ୍ଚ, ଓକେ।
ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟିଂ ଅଛି। ମୋତେ ବି ତ ଏସବୁ ଜିନିଷରେ କିଛି ଇଣ୍ଟରେଷ୍ଟ ନାହିଁ, ଷ୍ଟିଲ୍ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯୋଉଟା ଆପଣ ଆସିକି ଦେଖିପାରିବେ।
ସମସ୍ତେ ସପୋର୍ଟ କରୁଛନ୍ତି, ମୁଁ ଜାଣିଛି। ହାତ ଟେକୁନାହାନ୍ତି, ଟିକେ ଲେଜିନେସ୍ ଲାଗୁ। କିଛି ସମୟ ୱେଟ୍ କରିନିଅନ୍ତୁ, ଆଉ ମୋଟରୁ କିଛି ସମୟ ଭିତରେ, ୱିଦିନ୍ ମିନିଟ୍ସ ସେମାନେ ଆସିକି ପହଞ୍ଚିଯିବେ।
ବହୁତ ସାରା ଜିନିଷ ଅଛି, ବଟ୍ ଏଇଟା ବହୁତ ଇଣ୍ଟରେଷ୍ଟିଂ ଥିଲା। ଏଇଟା ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ମାନେ ବଡିର କୋଉ ପାର୍ଟ ପାଇଁ କୋଉ ମାନେ ଆୟୁର୍ବେଦିକ ଜିନିଷ ଦରକାର। ନାଇସ୍। ଔଷଧୀୟ ଗଛ ବି ଏଠି ଅଛି, ବହୁତ ସାରା ଅଛି। ମୁଁ ଆକ୍ଚୁଆଲି ସବୁ ସପ୍ ଭିତରକୁ ଯାଉନି, because ମୋତେ ସେଠି କିଛି ଇଣ୍ଟରେଷ୍ଟ ନାହିଁ ଏତେ ବି। ଏଇଟା ଗୋଟେ କ'ଣ ଭାରି ଇଣ୍ଟରେଷ୍ଟିଂ ଅଛି। ଏସବୁ ଜିନିଷର ମୁଁ ନାଁ ବି ଜାଣିନି, ବଟ୍ କିଛି କିଛି ତ ଅଛି। ମେଡ଼ିସିନ ବି ଅଛି। ଏଇଟା ଜ୍ୱର ଭଲ ହେବା ଲାଗି।
ସବୁ ଜିନିଷର ମେଡିସିନ ଅଛି। ଆପଣ କୋଉ ମେଡିସିନ ଖାଉଛନ୍ତି? ଆୟୁର୍ବେଦିକ ତ? ଏଟା ମାଇଗ୍ରେନ୍ ପାଇଁ ଅଛି। ଆଉ ଗୋଟେ ପୁଦିନା ଦେଇଦିଅ, ଆଉ ଗୋଟେ ପୁଦିନା। ଏଇଟା ଗୋଟେ ମୁଁ ମିକ୍ସ ଜୁସ୍ ଆଣିଛି। ଏଠି ଭିଡ଼ ଦେଖିକି ମୁଁ ବି ଗୋଟେ ଆଣିଲି। 15 ରୁପିଜ୍ ଅଛି। ଏଥିରେ ଅଛି ଅଦା, କଞ୍ଚା ଆମ୍ବ ଆଉ ଗୋଟେ କ'ଣ ଅଛି। ସୋ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ନେଚର ସହିତ ଜଡ଼ିତ ରହିବା, ଆମ ପ୍ରକୃତି ପାଖରେ
ଜୁସ୍ ତ ବଢ଼ିଆ ଥିଲା।
ସବୁ ମିଳିଯିବ।
ଯାହା ବି କୁହନ୍ତୁ, ଜୁସ୍ ବଢ଼ିଆ ଥିଲା। 15 ଟଙ୍କାକୁ ତ ସୁପର।
ଯାହା ଆମ ପାଖରେ ଅଛି, ଆମ ତରଫରୁ ତାଙ୍କୁ ଗୋଟେ
ଆକ୍ଚୁଆଲି ବହୁତ ସାରା ଜିନିଷ ମିଳୁଛି। ଏଇଟା ଓଡ଼ିଶା ବନ୍ୟାଞ୍ଚଳ ଉନ୍ନୟନ ସମିତି। ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମେ ବି। ବହୁତ ବେଶୀ ଭିଡ଼ ଅଛି। ଆଚାର, ହଳଦୀ ସବୁ ମିଳୁଛି। ମୋତେ କିଛି ନେବାର ନାହିଁ, କିନ୍ତୁ ମିଳିବାଟା ତ ସବୁ ଜିନିଷ ମିଳୁଛି। ଜୁସ୍ କିନ୍ତୁ ବଢ଼ିଆ ଥିଲା। ବନ୍ୟାଞ୍ଚଳ ଉନ୍ନୟନ ସମିତିର ବହୁତ ବଡ଼ ଷ୍ଟଲ୍ ହେଇଛି। ପୁଣି ଏଠି ମେଡ଼ିସିନାଲ ପ୍ଲାଣ୍ଟସ୍।
ସମାଜକୁ ସୁସ୍ଥ ଭାବେ ଗଢ଼ି ତୋଳିବେ। ଏବେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ।
ଆକ୍ଚୁଆଲି ଏଠି ଭେରାଇଟିଜ୍ ଅଫ୍ ଜିନିଷ ଅଛି। ନାଇସ୍।
ଶୁଭ ସନ୍ଧ୍ୟା।
ସୋ ମୁଁ ସେଇଠୁ ବୁଲିକି ଏବେ ବୁକ୍ ଫେୟାରକୁ ଆସିଗଲି। ମେ ବି ବୁକ୍ ଫେୟାର ବୋଧେ ସରିଯାଉଛି ନା କ'ଣ। ବୁକ୍ସ ଯାହାକୁ ପସନ୍ଦ, ମୁଁ ତ ଗୋଟେ ବୁକ୍ କିଣିଲେ 6 ମାସ ଯାଉଛି, ତ ମୁଁ ଆଉ କ'ଣ ବୁକ୍ ହିଁ କିଣିବି? ଯେଉଁମାନଙ୍କୁ ବୁକ୍ ପସନ୍ଦ ନେଇପାରିବେ। ଛୋଟ ଛୁଆମାନଙ୍କ ପାଇଁ ବି ବଢ଼ିଆ ବଢ଼ିଆ ବୁକ୍ସ ଅଛି। ଭଲ ଭଲ ବହି ଅଛି। ଏଇଟା ଗୋଟେ କ୍ୟାନ୍ସରର କିଛି ବହି ଅଛି। ମୁଁ ଭାବିଲି କି ବୋଧେ ବୁକ୍ ଫେୟାର ସରିଯାଇଛି, କିନ୍ତୁ ଜଣଙ୍କୁ ପଚାରିଲି ତ ସେ କହିଲେ 17 ତାରିଖ ଯାଏଁ ଅଛି। ସୋ ଯଦି ଆପଣଙ୍କୁ ବୁକ୍ ପସନ୍ଦ, ତାହେଲେ ଡେଫିନେଟଲି ଆସିକି ଏଠୁ ନେଇପାରିବେ। କେତେ ବୁକ୍ସ ଅଛି ରେ ବାବା! ଛୋଟ ଛୁଆମାନଙ୍କ ବୁକ୍ସ ବି ଅଛି। ଏଠି ଗୋଟେ ବହୁତ କ୍ୟୁଟ୍ ସା ଗୋଟେ ଭିଡ଼ିଓ ଚାଲିଛି।
ये कैसी माया है? क्या जादू किया है तूने? बटुकनाथ, बलराम के कहने पर जिस तरह वानर सेना आई और सभी लोगों से वही आभूषण मिला है।
ମୁଁ ଆକ୍ଚୁଆଲି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କଲି, ସୋ ମୋତେ ଏଗୁଡ଼ା ସବୁ ମିଳିଲା। ବାବା, କେତେ ବହି ଅଛି! ବହୁତ ହିଁ ବଡ଼ ହେଇଛି। କେତେ ବୁକ୍ସ ଅଛି ବାବା! ଖାଇବା ପାଇଁ ବି ଏଠି ଅଛି। ସୋ ମୁଁ ଅଲରେଡ଼ି ବୁଲି ସାରିଛି। ହର୍ବାଲ ମେଳା ବି ବହୁତ ହି ବଢ଼ିଆ ଅଛି। ମୁଁ ସେଠି ଗୋଟେ ଜୁସ୍ ପିଇଲି, ସେଟା ବହୁତ ହି ବେଶୀ ଟେଷ୍ଟି ଥିଲା। ସୋ ଯଦି ଆପଣଙ୍କୁ ହର୍ବାଲ ଜିନିଷ ୟୁଜ୍ କରିବା ପସନ୍ଦ, ତ ଡେଫିନେଟଲି ଆପଣ ଏଠିକି ଆସିପାରିବେ। ଦେନ୍ ଏବେ ବୁକ୍ ଫେୟାର୍ ଆସିଥିଲି। ଆକ୍ଚୁଆଲି ମୁଁ ଏତେ ବୁକ୍ ପଢ଼ାପଢ଼ି ଏବେ କରୁନି, ସୋ ସେଥିପାଇଁ ମୋର ତ ବେଶୀ କାମରେ ଆସିବନି, କିନ୍ତୁ ବହୁତ ସାରା ଭେରାଇଟିଜ୍ ଅଛି। ମୋତେ ଏଇ ତିନିଟା ଆକ୍ଚୁଆଲି ଫ୍ରିରେ ମିଳିଛି। ବହୁତ କ୍ୟୁଟ୍ ଜଗନ୍ନାଥଙ୍କର ମିଳିଛି, so I am very happy. ତ ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି କିମ୍ବା ଯଦି ଆପଣଙ୍କୁ ବି ବୁକ୍ସ ପଢ଼ିବା ବହୁତ ପସନ୍ଦ, ତ ଆପଣ ଆସିପାରିବେ। 17 ତାରିଖ ଯାଏ ଏ ଦୁଇଟା ଯାକ ମେଳା ଚାଲିବାର ଅଛି। ସୋ ଏଇଟା ରାମ ମନ୍ଦିର ବ୍ୟାକ୍ ସାଇଡ଼୍ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଅଛି। ବହୁତ ହି ବଢ଼ିଆ ଅଛି। ହର୍ବାଲ ମେଳା ତ ମୋତେ ବହୁତ ବଢ଼ିଆ ଲାଗିଲା, because ମୁଁ ଏତେ ଜିନିଷ ଜାଣି ବି ନଥିଲି ଯେତେ ଜିନିଷ ଏଠି ମିଳୁଛି। ତ ଆପଣ ସେଇଟା ବି ଏକ୍ସପ୍ଲୋର କରିପାରିବେ। ଆଉ ବୁକ୍ ମେଳା ତ ଛାଡ଼ନ୍ତୁ, ଯଦି ଆପଣଙ୍କ ବୁକ୍ସ ପ୍ରତି ଇଣ୍ଟରେଷ୍ଟ ଅଛି, 50 ରୁପିଜ୍, ଏତେ ବଢ଼ିଆ ବଢ଼ିଆ ବୁକ୍ସ ବି ଥିଲା, ତ ଆସିକି ଏକ୍ସପ୍ଲୋର କରନ୍ତୁ। ଆଉ ଲେଟ୍ କରିବାନି, ଏବେ ମୋତେ ଆକ୍ଚୁଆଲି ଏୟାରପୋର୍ଟ ଯିବାର ଅଛି, ସୋ ମୁଁ ଯାଉଛି। ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ମସ୍ତ ବାଲା ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆଉ ଥରେ ଦେଖା ହେବା। Till then, bye, see you, good night.